ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ନମୁନା ପ୍ରଶ୍ନପତ୍ର ଯାହା ରହିଛି ସେଟ୍ କ, ସେଥିରେ ଭାଷା ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ସେ ସମ୍ବନ୍ଧରେ ଆଲୋଚନା କରିବା। ଆଶା କରିବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଭିଡ଼ିଓକୁ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରାଇବେ ଏବଂ ଆଲୋଚନା କରାଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ରେଫରେନ୍ସ ଭାବରେ ଏଇଠି ସହାୟକ ହେବ। ଆସନ୍ତୁ ଆମେ ଯିବା ନମୁନା ପ୍ରଶ୍ନପତ୍ର ତୃତୀୟ ଶ୍ରେଣୀ ସେଟ୍ କର ଭାଷା ବିଭାଗକୁ। ଏଥିରେ 15ଟି ପ୍ରଶ୍ନ ରହିଛି। ପ୍ରଶ୍ନ 1ରୁ 5 ଗୋଟେ ଚିତ୍ର ଦିଆଯାଇଛି। ସେଇ ଚିତ୍ର ଆଧାରରେ ଆମକୁ ପ୍ରଶ୍ନର ଉତ୍ତର କରିବା ପାଇଁ ପଡ଼ିବ। ଚିତ୍ରଟିରେ ଦୁଇଟି ଓଟ ରହିଛନ୍ତି, ତାଙ୍କ ମଧ୍ୟରେ କଥୋପକଥନ ଚାଲିଛି। ପ୍ରଥମ ଓଟ କହୁଛି, "ଓହ, ପାଣି ମୁନ୍ଦେ ମିଳନ୍ତା କି?" ଦ୍ୱିତୀୟ ଓଟ କହୁଛି, "କିଛି ବାଟ ଚାଲ, ମରୁଝର ମିଳିପାରେ।" ଏଇ ଚିତ୍ର ଅଛି ଏବଂ ଦୁଇ ଜଣଙ୍କର କଥୋପକଥନକୁ ଏଇଠି ହାଇଲାଇଟ୍ କରାଯାଇଛି। ତାର ଆଧାରରେ ଛାତ୍ରଛାତ୍ରୀମାନେ ଯେଉଁ ପାଞ୍ଚଟି ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର କରିବେ। ତେଣୁ ପ୍ରଶ୍ନ ଉତ୍ତର କରିବା ପାଇଁ ଯେଉଁ ଚିନ୍ତନର ଆବଶ୍ୟକତା ଅଛି, ସେଇ ଶକ୍ତିଟିକୁ ଆମକୁ ଡେଭଲପ୍ କରିବା ପାଇଁ ପଡ଼ିବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ପ୍ରଥମ ପ୍ରଶ୍ନ, ଉପରେ ଦିଆଯାଇଥିବା ଚିତ୍ରଟି କେଉଁ ସ୍ଥାନର ଅଟେ? ଯେହେତୁ ଏଇଟା ଓଟର କଥା, ଆମେ ସମସ୍ତେ ଜାଣିଛନ୍ତି ଓଟ ମରୁଭୂମିରେ ରହେ। ତେଣୁ ସଠିକ୍ ଉତ୍ତର ଆସିବ ମରୁଭୂମି ବା 1 ନମ୍ବର କ। ଚାରିଟି ଉତ୍ତର ରହିଛି: ମରୁଭୂମି, ନଦୀକୂଳ, ଟାଙ୍ଗରା ଭୂମି, ସମୁଦ୍ରକୂଳ। ଉତ୍ତର ଆସିବ କ। ପିଲାକୁ ବୁଝିବାକୁ ପଡ଼ିବ ଯେ କାହିଁକି ଏଇଟା ମରୁଭୂମି ହେବ। ଆମେ କେବଳ କହିଦେଲେ ହେବନି ଯେ ଏଇଟା ମରୁଭୂମି ହେବ। ଆମକୁ ବୁଝିବା ପାଇଁ ପଡ଼ିବ ଯେ କାହିଁକି ମରୁଭୂମି ହେବ। ଯେମିତି ମୁଁ ଆପଣଙ୍କୁ ଗୋଟେ କ୍ଲୁ କହିଲି ଯେ ଆମେ ସମସ୍ତେ ଜାଣିଛନ୍ତି ଓଟ ମରୁଭୂମିରେ ରହେ। ଓଟଟି କ'ଣ ଖୋଜୁଥିଲା? ପାଣି, ଖାଦ୍ୟ, ପୋଖରୀ, କୂଅ। ନିଶ୍ଚିତ ଭାବରେ ଏହାର ଉତ୍ତର ପାଣି। କିଛି ବାଟ ଚାଲ, ମରୁଝର ମିଳିପାରେ, ଏଇ ବାକ୍ୟର ଅର୍ଥ କ'ଣ? 3 ନମ୍ବର ପ୍ରଶ୍ନ। କିଛି ବାଟ ଚାଲ, ମରୁଝର ମିଳିପାରେ, ଏହାର ଅର୍ଥ ଆଗକୁ ଗଲେ କୂଅ ମିଳିପାରେ, ବାଟରେ ଲୋକ ପାଣି ରଖିଥିବେ, ଆଗକୁ ଗଲେ ପାଣି ମିଳିପାରେ, ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। ନିଶ୍ଚିତ ଭାବରେ ଉତ୍ତର ଆସିବ ଘ, 3 ନମ୍ବର, ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। ସେଭଳି ଭାବରେ ଆମେ ଯଦି 4 ନମ୍ବର କଥା ଚିନ୍ତା କରିବା, ଓଟ କାହିଁକି ପାଣି ଖୋଜୁଥିଲା? ସାଧାରଣ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ଶୋଷ ଲାଗିଲେ ଆମେ ପାଣି ଖୋଜନ୍ତି, ସମସ୍ତେ ପାଣି ଖୋଜନ୍ତି। ସୁତରାଂ କଟି ହେଉଛି ସଠିକ୍ ଉତ୍ତର, ଓଟଟି ଶୋଷିଲା ଥିଲା। ଏବେ 5 ନମ୍ବର ଗଣିତ, ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ। ଏ ଯେଉଁ ମୁନ୍ଦେ ରେଖାଙ୍କିତ କରାଯାଇଛି, ତାର ଅର୍ଥ କ'ଣ? ଆମେ ଜାଣିଛନ୍ତି ମୁନ୍ଦେର ଅର୍ଥ ଅଳ୍ପ, ଅର୍ଥାତ୍ ଖ ହେଉଛି ସଠିକ୍ ଉତ୍ତର। ଏବେ ଆମେ ଯିବା ପ୍ରଶ୍ନ 6ରୁ 10 ପର୍ଯ୍ୟନ୍ତ। ପ୍ରଶ୍ନ 6ରୁ 10 ପାଇଁ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ସେଇ ଅନୁଚ୍ଛେଦକୁ ପଢ଼ି ପିଲାମାନେ ତାର ଉତ୍ତର କରିବେ। ଆମେ ଟିକେ ଅନୁଚ୍ଛେଦଟିକୁ ପଢ଼ିଦେବା। ପିଲାମାନେ ସମସ୍ତେ ଏଇ ଅନୁଚ୍ଛେଦଟିକୁ ପଢ଼ିବା ଦରକାର, ବୁଝିବା ଦରକାର, ତାହେଲେ ସେମାନେ ତାର ଉତ୍ତର କରିପାରିବେ। ସୀତା ଓ ରୀତା ଦୁଇ ଜଣ ଭଲ ସାଙ୍ଗ। ଥରେ ସେମାନେ କାଳିଜାଇ ବୁଲିଯିବା ପାଇଁ ଚିନ୍ତା କଲେ। ଦୁହେଁ ଘରକୁ ଫେରିଲେ। ରୀତା ବାପାଙ୍କୁ ସବୁ କଥା କହିଲା। ବାପା କହିଲେ, କାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି, ଆମେ ଗାଁକୁ ଯିବା। ରୀତା ମନ ଦୁଃଖ କଲା ଓ ଧାଇଁ ଯାଇ ସୀତାକୁ କହିଲା, ଆମେ ଆଉ ବୁଲି ଯାଇପାରିବା ନାହିଁ। ଏ କଥା ଶୁଣି ସୀତା କହିଲା, ତାହେଲେ ଆଉ କେବେ ଯିବା, ମନ ଦୁଃଖ କର ନାହିଁ। ଏଇ ହେଉଛି ପାରାଗ୍ରାଫ। 6 ନମ୍ବର ପ୍ରଶ୍ନ, ସୀତା ଓ ରୀତା କୁଆଡ଼େ ବୁଲିଯିବା ପାଇଁ ଚିନ୍ତା କଲେ? ପିଲାମାନେ ନିଶ୍ଚିତ ଭାବରେ ପାରାଗ୍ରାଫରୁ ଜାଣିଥିବେ ଯେ ଉତ୍ତର ଯେଉଁ ସମ୍ଭାବ୍ୟ ଉତ୍ତର ଦେଇଛି, ରୀତାର ଘରକୁ, ରୀତାର ଗାଁକୁ, କାଳିଜାଇକୁ ଏବଂ ବାପାଙ୍କ ପାଖକୁ। କାଳିଜାଇକୁ ହେଉଛି ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ରୀତା କାହିଁକି କହିଲା ଯେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ? ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଖରା ଛୁଟି ଆରମ୍ଭ ହେବାରୁ, ଖରା ଛୁଟିରେ ଗାଁକୁ ଯିବାରୁ, ବାପା ଗାଁକୁ ଯିବା କଥା କହିବାରୁ, ଦୁହେଁ ଗାଁକୁ ଯିବାରୁ। ନିଶ୍ଚିତ ଭାବରେ ଉତ୍ତରଟି ହେଉଛି ବାପା ଗାଁକୁ ଯିବା କଥା କହିବାରୁ। ଯେହେତୁ ବାପା କହିଲେ କାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି, ଆମେ ଗାଁକୁ ଯିବା, ତେଣୁ ରୀତା କହିଲା ଯେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ। 8 ନମ୍ବର ପ୍ରଶ୍ନ, ରୀତା ବାପାଙ୍କୁ କ'ଣ କହିଲା? ରୀତା ତ ବାପାଙ୍କୁ ଯାଇ କହିଥିଲା କାଳିଜାଇ ବୁଲିଯିବା କଥା, ଠିକ୍ ଅଛି। ତେଣୁ 8 ନମ୍ବର ଖ ହେଉଛି ସଠିକ୍ ଉତ୍ତର, ରୀତା ସହ କାଳିଜାଇ ଯିବା କଥା। 9 ନମ୍ବର, ଏହା କେଉଁ ଋତୁର ଘଟଣା ହୋଇଥିବ? ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଶ୍ନଟି ଆସିଛି। ପିଲାମାନେ ଋତୁ ବିଷୟରେ ଜାଣିବେ। ଏଥିରେ କ୍ଲୁ ମଧ୍ୟ ରହିଛି। ବାପା ଯେହେତୁ କହିଲେ କାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି, ଖରା ଛୁଟି କେତେବେଳେ ଆରମ୍ଭ ହୁଏ? ଆମେ ସମସ୍ତେ ଜାଣିଛନ୍ତି ଖରା ଛୁଟିଟି ଗ୍ରୀଷ୍ମ ଋତୁରେ ଆରମ୍ଭ ହୁଏ। ଚାରିଟି ସମ୍ଭାବ୍ୟ ଉତ୍ତର ରହିଛି: ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ବସନ୍ତ ଋତୁ। ଏଥିମଧ୍ୟରୁ ଗ୍ରୀଷ୍ମ ଋତୁ ବା 9 ନମ୍ବର କ ଏଇଟି ହେଉଛି ସଠିକ୍ ଉତ୍ତର।
ଆସିବା 10 ନମ୍ବରକୁ। କାଲିଠାରୁ ଖରା ଛୁଟି ଆରମ୍ଭ ହେଲା। ଆରମ୍ଭକୁ ରେଖାଙ୍କିତ କରାଯାଇଛି ଏବଂ ଉପରେ ଥିବା ବାକ୍ୟରେ ରେଖାଙ୍କିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଗୋଲ ବୁଲାଇବା ପାଇଁ କୁହାଯାଇଛି। ଆରମ୍ଭ ହେଉଛି ରେଖାଙ୍କିତ ଶବ୍ଦ। ଆମେ ସମସ୍ତେ ଜାଣିଛନ୍ତି, ଆରମ୍ଭର ବିପରୀତ ହେଉଛି ଶେଷ। ଅର୍ଥାତ୍ 10 ନମ୍ବର ଖ ହେଉଛି ସଠିକ୍ ଉତ୍ତର। ଦେଖନ୍ତୁ, ଚାରିଟି ଯାକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ପଢ଼ିବା ଆବଶ୍ୟକତା ନାହିଁ। ଯଦି ପିଲାଟି ପ୍ରପରଲି ଆନାଲାଇଜ୍ କରିପାରିଲା, ବୁଝିପାରିଲା, ତାହେଲେ ସେ ସିଧା ଖୋଜିବ ଏଇଟା ହେଇଥିବ ଉତ୍ତର, ଏଇ ଉତ୍ତରଟି କେଉଁଠି ଅଛି। ଆମେ ଏବେ ଆସିବା ପ୍ରଶ୍ନ 11ରୁ 15। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନଗୁଡ଼ିକ ଠିକ୍ ଉତ୍ତର ବାଛି ଗୋଲ ବୁଲାଅ। ଗଛ ଡାଳରେ ବଣିଟିଏ ବସିଥିଲା। ଠିକ୍ ସେହି ସମୟରେ ସାପଟିଏ ଗଛ ଉପରକୁ ଚଢ଼ିଲା। ସାପକୁ ଦେଖି ବଣି ତାର ଛୁଆ ଥିବା ବସା ଆଡ଼କୁ ଗଲା ଓ ସାପକୁ ଜଗି ରହିଲା। କିଛି ସମୟ ପରେ ଦେଖିଲା, ଗୋଟିଏ ଲୋକ ଗଛ ତଳେ କିଛି ଖୋଜୁଛି। ତାର ହାତରେ ଗୋଟିଏ ପେଡ଼ି ଅଛି। ସାପଟି ଯାଇ କୋରଡ଼ରେ ଲୁଚିଗଲା। ଏହା ଦେଖି ବଣିର ଭୟ ଦୂର ହେଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ, ବଣି କାହାକୁ ଜଗିଥିଲା? ସାପ, କେଳା, ବଣି ଛୁଆ, ଲୋକ। ଆମେ ତ ଜାଣିଛନ୍ତି, ପ୍ରଥମଟାରୁ ଅଛି ଯେ ସାପକୁ ଦେଖି ବଣି ତାର ଛୁଆ ଥିବା ବସା ଆଡ଼କୁ ଗଲା ଓ ସାପକୁ ଜଗି ରହିଲା। ଅର୍ଥାତ୍ ଉତ୍ତର ହେଉଛି 11 ନମ୍ବର କ, ସାପ। ସାପ କେଉଁଠାରେ ଲୁଚିଗଲା? ଠିକ୍ ଅଛି, ସେଇ ପାରାଗ୍ରାଫରେ ରହିଛି, ସାପଟି ଯାଇ କୋରଡ଼ରେ ଲୁଚିଗଲା। ତେଣୁ ଗଛ କୋରଡ଼ରେ ବା 12 ନମ୍ବର ଖ ହେଉଛି ସଠିକ୍ ଉତ୍ତର। 13 ନମ୍ବର, ଲୋକଟି ଗଛ ତଳେ କାହାକୁ ଖୋଜୁଥିଲା? ଯେଉଁ ତଳେ ଯେଉଁ ଲୋକଟି ଥିଲା, ନିଶ୍ଚିତ ଭାବରେ ସିଏ, ଚାରିଟି ସମ୍ଭାବ୍ୟ ଉତ୍ତର ଯେଉଁ ଆମେ ଦେଇଛି, ଆଗେ ଟିକେ ଦେଖିନେବା। ସାପକୁ, ବଣିକୁ, ପେଡ଼ିକୁ, ବଣି ଛୁଆକୁ। ପେଡ଼ି ତ ତା ହାତରେ ଥିଲା। ତେଣୁ ସେ ପେଡ଼ି ଥିଲା ମାନେ ସେ ଲୋକଟି ନିଶ୍ଚିତ ଭାବରେ ଗୋଟିଏ ସାପୁଆ କେଳା। ସୁତରାଂ ସେ ସାପକୁ ଖୋଜୁଥିଲା। 13 ନମ୍ବର କ ସାପକୁ ହେଉଛି ସଠିକ୍ ଉତ୍ତର। 14 ନମ୍ବର, ବଣିର ଭୟ କିପରି ଦୂର ହେଲା? ଏଇଠି ତ ଆମେ ପଢ଼ିଛନ୍ତି ଯେ ସାପଟି ଯାଇ କୋରଡ଼ରେ ଲୁଚିଗଲା, ଏହା ଦେଖି ବଣିର ଭୟ ଦୂର ହେଲା। ତେଣୁ ସାପ ଗଛ କୋରଡ଼ରେ ଲୁଚିଯିବାରୁ ବଣିର ଭୟ ଦୂର ହେଲା। 14 ନମ୍ବର କ ହେଉଛି ସଠିକ୍ ଉତ୍ତର। ସେ ଠିକ୍ ସେଇଭଳି ଭାବରେ ଯଦି ଆମେ 15 ନମ୍ବର ପ୍ରଶ୍ନକୁ ଦେଖିବା, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଗୋଟିଏ କାମ? ଚାରିଟି ଶବ୍ଦ ରହିଛି, ବସା, ଭୟ, ଖୋଜିବା ଏବଂ ସାପ। ତେଣୁ ବସା, ଭୟ, ସାପ ଏ ତିନିଟି ଶବ୍ଦ କାମକୁ ବୁଝାଉ ନାହିଁ। ଗ ଖୋଜିବା, ଖୋଜିବା ହେଉଛି ଗୋଟିଏ କାମ। ସୁତରାଂ ଗ ହେଉଛି ସଠିକ୍ ଉତ୍ତର। ଏଇ ଥିଲା ତୃତୀୟ ଶ୍ରେଣୀ ନମୁନା ପ୍ରଶ୍ନପତ୍ର ସେଟ୍ କ ଭାଷା ବିଭାଗର ପ୍ରଶ୍ନୋତ୍ତର ଆଲୋଚନା। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସମସ୍ତ ଶ୍ରେଣୀ, ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ସମସ୍ତ ବିଷୟର ଯେଉଁ ନମୁନା ପ୍ରଶ୍ନପତ୍ର ରହିଛି, ପାଞ୍ଚଟି ଯାକ ସେଟ୍ ରହିଛି, ସେଟ୍ କ, ଖ, ଗ, ଘ, ଙ, ସବୁ ସେଟ୍ର ସମସ୍ତ ବିଷୟର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।